ଆକାଶରୁ ବର୍ଷୁଛି ନିଆଁ, ଆହୁରି 3 ଦିନ ଜଳିବ ପଶ୍ଚିମରୁ ଉପକୂଳ ଓଡ଼ିଶା। 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ହିଟ୍ ୱେଭ୍ ସ୍ଥିତି ସମୀକ୍ଷା କଲେ ଏସ୍ଆରସି। ଜଣେ ଅଂଶୁଘାତରେ ପ୍ରାଣ ହରାଇଥିବା ସୂଚନା। ଖରାକୁ ବାହାରିବାକୁ ନ ବାହାରିବାକୁ ନିବେଦନ। ପୁଣି ଘନେଇଲା ପରମାଣୁ ଯୁଦ୍ଧ ଆଶଙ୍କା। ବେଲାରୁଷରେ ଆଣବିକ ଅସ୍ତ୍ର ଠୁଳ ନେଇ ସ୍ପଷ୍ଟ କଲେ ପୁତିନ। ସେଣ୍ଟ ପିଟର୍ସବର୍ଗ ଅନ୍ତର୍ଜାତୀୟ ଅର୍ଥନୀତି ଫୋରମରେ ରୁଷିଆ ଘୋଷଣା। ଗ୍ରୀଷ୍ମ ଋତୁ ଶେଷ ଠିକଣାରେ ପହଞ୍ଚିବ ନ୍ୟୁକ୍ଲିୟର ୱେପନ୍, ଚିନ୍ତାରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ରିଲିଜ୍ର ପ୍ରଥମ ଦିନରୁ ବିବାଦ ଘେରରେ ଫିଲ୍ମ ଆଦିପୁରୁଷ। ଭଗବାନ ଶ୍ରୀରାମ ଏବଂ ଦେଶର ସଂସ୍କୃତିକୁ ପରିହାସ କରାଯାଇଥିବା ଅଭିଯୋଗ। ହିନ୍ଦୁ ସେନାର ଦିଲ୍ଲୀ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ସଂଳାପକୁ ନେଇ ଆପତ୍ତି ଉଠାଇଲା ଶିବସେନା ଉଦ୍ଧବ ଦଳ। ବିଜେପିକୁ ଟାର୍ଗେଟ କଲା ଆପ୍। ଏଥର ରଥଯାତ୍ରାରେ ହୋଇପାରେ ସବୁଠୁ ଅଧିକ ଭକ୍ତଙ୍କ ଭିଡ଼। ସୁପରିଚାଳନା ଯୋଗୁଁ ଗୁଣ୍ଡିଚାରୁ ବାହୁଡ଼ା 25 ଲକ୍ଷ ଭକ୍ତଙ୍କ ସମାଗମ ହେବା ଆକଳନ। ପୁରୀକୁ 200ରୁ ଅଧିକ ଟ୍ରେନ୍ ଏବଂ 100ରୁ ଅଧିକ ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଅଧିକ ଫୋକସ୍। ଅଭୟାରଣ୍ୟରେ ପୁଣି ଭୟର ବାତାବରଣ। ଶିମିଳିପାଳରେ ଚାଲିଛି ଶିକାରୀ ରାଜ। ବନରକ୍ଷୀଙ୍କ ପରେ ଫରେଷ୍ଟରଙ୍କୁ ଗୁଳି କଲେ ହତ୍ୟା। ମାସକ ମଧ୍ୟରେ ଗଡ଼ିଲାଣି ଦୁଇ ଅପରାଧୀଙ୍କୁ ଧରିବାକୁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ। ତିନି ଅଟକ, ବନ୍ଧୁକ ଜବତ। ବଲାଙ୍ଗୀର ଟିଟିଲାଗଡ଼ ଘଣ୍ଟବାହଳି ଗାଁରେ ଅଘଟଣ। କାର୍ ଭିତରୁ ଜଣେ ନାବାଳକର ମୃତଦେହ ଉଦ୍ଧାର। ମୃତ ବାଳକର ଦେହରେ ରହିଛି କ୍ଷତ। ଟିଟିଲାଗଡ଼ ପୋଲିସର ଛାନଭିନ ଜାରି। ବଦଳୁଛି ଚିତ୍ର, ଗତିଶୀଳ ହେଉଛି ଜନଜାତିଙ୍କ ଜୀବନଧାରା। ମାଲକାନଗିରି ସଦର ମହକୁମାରୁ ବଣ୍ଡାଘାଟିକୁ ଯୋଡ଼ିଲା ନୂଆ ସଡ଼କ। ଗୋବିନ୍ଦପଲ୍ଲୀରୁ ଖଇରାପୁଟ ବଡ଼ ଡୁରାଲକୁ ସଂଯୋଗ ହେଲା 18 କିଲୋମିଟର ରାସ୍ତା। ଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର କରିବ ସରକାରୀ ବସ୍।